ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ ଅମିୟ। କାହା ସ୍ୱାର୍ଥରେ ହକି ଭିଲେଜ? କଣ ପାଇଁ ତିଆରି ହେଇଥିଲା ହକି ଭିଲେଜ? ଏ ହକି ଭିଲେଜ ତିଆରି ପଛରେ କାହାର ରହିଥିଲା ସ୍ୱାର୍ଥ? କାରଣ ଆମେ ଯଦି ଦେଖିବା, ବିପିୟୁଟିର ଜାଗାକୁ ଅକ୍ତିଆର କରାହେଇ ଏଠି ଷ୍ଟାଡିୟମ ନିର୍ମାଣ କରାଗଲା। ଷ୍ଟାଡିୟମ ନିର୍ମାଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଉ ହକି ଭିଲେଜ ନିର୍ମାଣ କରାଯିବା ଆଉ ଫାଇଭ ଷ୍ଟାର ହୋଟେଲର ଏକ ଫେସିଲିଟି ଦିଆଯିବା, ସାମାନ୍ୟ କିଛି ଦିନର ଖେଳ ପାଇଁ, ମାତ୍ର କିଛି ଦିନର ଖେଳ ପାଇଁ, କ୍ଷମା କରିବେ, ଏଠି ଫାଇଭ ଷ୍ଟାର ହୋଟେଲ ତିଆରି କରିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଆଉ ତାପରେ ଏଇ ଫାଇଭ ଷ୍ଟାର ହୋଟେଲକୁ ଘରୋଇ ସଂସ୍ଥାକୁ ଟେକି ଦିଆଯିବା, ତେବେ ୟା ପଛରେ କାହାର ସ୍ୱାର୍ଥ ରହିଛି? କଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରାହେଇକି ଏ ହକି ଭିଲେଜ ତିଆରି କରାହେଇଥିଲା? ତାପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଷ୍ଟାଡିୟମ ନିର୍ମାଣ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶ୍ୱକପର ହକି ହେଲା ରାଉରକେଲାରେ, ସୁନ୍ଦରଗଡ଼ ଯୋଉ ହକିର ସହର କୁହନ୍ତି, ଏଠି ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିଲେ, ଖେଳ ଚାଲିଲା, ନିହାତି ଭାବେ ସୁନ୍ଦରଗଡ଼କୁ ଫେମସ କଲା, ରାଉରକେଲାକୁ ମଧ୍ୟ ଫେମସ କଲା। ଷ୍ଟାଡିୟମ ନିର୍ମାଣ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ହକି ଭିଲେଜ ଆପଣ ଦେଖିଛନ୍ତି କୋଉଠି, ଯୋଉ କୋଉଠି ବି ଷ୍ଟାଡିୟମ ଅଛି, ଷ୍ଟାଡିୟମ ଭିତରେ ଫାଇଭ ଷ୍ଟାର ହୋଟେଲର ଫ୍ୟାସିଲିଟି ଅଛି। ଇଭେନ କି କ୍ରିକେଟ ଷ୍ଟାଡିୟମ ଭିତରେ, ଯୋଉଠି କ୍ରିକେଟ ସାରା ଦେଶର କ୍ରେଜ, କିନ୍ତୁ ଏଠି ହକି ଷ୍ଟାଡିୟମ ଭିତରେ ହକି ଭିଲେଜ, କୋଟି କୋଟି ଟଙ୍କା ଖର୍ଚ୍ଚ, ତାପରେ ଏକ ଘରୋଇ ସଂସ୍ଥାକୁ ଦେଇ ଦେଇଯିବା, ଗୋଟେ ବ୍ୟବସାୟିକ ଅନୁଷ୍ଠାନକୁ ମାନେ ଦେଇ ଦେଇଯିବା, ୟା ପଛରେ ମାନେ କାହାର ସ୍ୱାର୍ଥ ରହିଛି?
ନାଇଁ, ଆମେ ବି ମୋର ତ ସେତେବେଳେ ବି ମନରେ ବି ପ୍ରଶ୍ନ ଆସିଥିଲା। ପ୍ରଥମ କଥା ସେଟା ହେଲା ଗୋଟେ ୟୁନିଭର୍ସିଟିର ପ୍ରେମିସେସ୍। ଯେତେବେଳେ ବିପୁଟର ମାନେ ଇଏ କରାହେଲା, ଡିଆରପି କରାହେଲା, ସେତେବେଳେ ହେଇଥିଲା ଯେ 125 ଏକର ଜାଗା ଦରକାର ବୋଲି ଏବଂ 125 ବି ସେ ଟୋଟାଲ ଜାଗାଟା ବି 125 ଏକର ନାହିଁ। ତେଣୁ ଗୋଟେ ଆସିଥିଲା ମନରେ କମ୍ ବି ପଡ଼ିପାରେ। ତା ସତ୍ତ୍ୱେ ମାନେ ଡେଫିନେଟଲି ଆପଣ ଯୋଉ କଥାଟା କହିଲେ ଯେ ହକି ମାନେ ଇଣ୍ଟରନ୍ୟାସନାଲ ହକି ମ୍ୟାଚଟା ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ହବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏତେ କିଛି ଭାବିବାର ନାହିଁ। କିନ୍ତୁ ତା ସତ୍ତ୍ୱେ ବିପୁଟରୁ ଜମି ନେଇକି ସେଠି ଷ୍ଟାଡିୟମ କରାହେଲା। ଠିକ ଅଛି, ଷ୍ଟାଡିୟମ କରାହେଲା, ସେ ପର୍ଯ୍ୟନ୍ତ ବି ଗ୍ରହଣ କରି ହଉଛି। କିନ୍ତୁ ଷ୍ଟାଡିୟମର ସେତେବେଳେ ପ୍ରଶ୍ନ ଉଠିଲା, ଷ୍ଟାଡିୟମଟା ଏଡ଼େ ବଡ଼ ଷ୍ଟାଡିୟମଟା ହଉଛି, ତାର ରେଗୁଲାର ୟୁଟିଲିଟି କଣ ହବ? ସେ ବି ଗୋଟେ କଥା ମାନେ ଇଏ କରିକି ସିଏ ତ ଗୋଟେ ପାର୍ଟ। ଆପଣ ଯୋଉ କଥାଟା କହିଲେ, ବହୁତ ବଡ ବଡ ଷ୍ଟାଡିୟମ ଅଛି, ଲକ୍ଷେ କାପାସିଟି ବାଲା ବି ଷ୍ଟାଡିୟମ ଅଛି କ୍ରିକେଟ ମ୍ୟାଚର, 50,000 60,000 କାପାସିଟି ବାଲା ଫୁଟବଲ ଗ୍ରାଉଣ୍ଡ ବି ଅଛି। କିନ୍ତୁ କୋଉଠି ହୋଟେଲ ବନାଯାଏନି ଏଇଥିପାଇଁ କି ଯେତେବେଳେ ଟୁର୍ଣ୍ଣାମେଣ୍ଟ ହବ, ଟୁର୍ଣ୍ଣାମେଣ୍ଟ ପରେ ସର୍ଟ ପିରିୟଡ, ଧର 15 ଦିନ 20 ଦିନ ପାଇଁ ହେଲା, 15 ଦିନ 20 ଦିନ ପାଇଁ ହବ, ଠିକ ଅଛି, ମାସ ପାଇଁ ହଉ, ତା ଆଖପାଖରେ ଯାହା ବି ମାନେ ହୋଟେଲର ବ୍ୟବସ୍ଥା ଯାହା ଥାଏ, ସେଇଠି ପ୍ଲେୟାର ମାନେ ରହନ୍ତି, ତାଙ୍କୁ ନବା ଆଣିବା କରାଯାଏ।
ମାସେ ପାଇଁ ବି ହଉ।
ଏବେ ଆପଣ ଦେଖିଥିବେ, କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ ହେଲେ ଭୁବନେଶ୍ୱର ବି ଯିବା ଆସିବା କରନ୍ତି।
ଭୁବନେଶ୍ୱରରୁ player ଯାଆନ୍ତି।
କିନ୍ତୁ ଟୁର୍ଣ୍ଣାମେଣ୍ଟ ବା ଇଣ୍ଟରନ୍ୟାସନାଲ ମ୍ୟାଚ ପାଇଁ କି ପ୍ରାୟୋରିଟି ହଉଛି ଇଏ କଣ, ଏୟାରପୋର୍ଟ ପ୍ରାୟୋରିଟି, ହୋଟେଲ ପ୍ରାୟୋରିଟି ନୁହଁ। ମାନେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଏଇଟା ଗୋଟେ ବିରଳ ହେଲା ଯେ ହୋଟେଲଟା ତିଆରି ହେଲା, କିନ୍ତୁ ଏୟାରପୋର୍ଟଟାକୁ ସେତିକି ମାନେ ଇଏ କରାହେଇପାରିଲା, ଚଳଚଞ୍ଚଳ କରାହେଇପାରିଲାନି, ଯୋଉଠିକି ପ୍ଲେୟାର ମାନେ ଆସି ଓହ୍ଲେଇବେ।
ଗୁରୁତ୍ୱ ଦିଆଗଲା।
ପ୍ଲେୟାର ମାନେ ଓହ୍ଲେଇବେ ଝାରସୁଗୁଡ଼ାରେ, ଆସିବେ ରାଉରକେଲା, କିନ୍ତୁ ପ୍ଲେୟାର ମାନେ ଆଉ 10-12 କିଲୋମିଟର ରେଡିୟସ ରହିକି ଆସିପାରିବେ ନାହିଁ ଖେଳ ଖେଳିବା ପାଇଁ। ତାଙ୍କ ପାଇଁ ଗୋଟେ ହୋଟେଲ ବନା ହେଲା।
ନିର୍ମାଣ।
ତେଣୁ ଯେତେବେଳେ ହୋଟେଲ ବନା ହେଲା, ସେତେବେଳେ ଗୋଟେ ମନରେ ପ୍ରଶ୍ନ ବି ସମସ୍ତଙ୍କର ଆସୁଥିଲା ଯେ ମାନେ ହୋଟେଲର ଭବିଷ୍ୟତ କଣ ହବ? ଆପଣ ଦେଖନ୍ତୁ, ୱାର୍ଲଡ କପ୍ ହକି ହେଲା ଜାନୁଆରୀ ମାସରେ 2023ରେ, ତାପରେ ପରେ ଅଳ୍ପ ଦିନ ପରେ ପ୍ରୋ ଲିଗ ହକି ବି ହେଲା। ସେ ପ୍ଲେୟାର ରହିଲେ କୋଉଠି? ଏଡେ ବଡ ହୋଟେଲ ତିଆରି ହେଇଥିଲା, ସେ ପ୍ଲେୟାର ରହିଲେ କୋଉଠି ପୁଣି?
ନିହାତି ଭାବେ।
ସେମାନେ ତ ବାହାରେ ରହିଲେ ଯାଇ ପୁଣି।
ବାହାରେ ରହିଲେ।
ଯଦି ସେମାନେ ବାହାରେ ରହିପାରିଲେ, ତାର ଆଉ ମାସେ 2 ମାସ ପୂର୍ବରୁ କଣ ବାହାରେ ରହିପାରିନଥାନ୍ତେ? ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି 225 ରୁମ୍ କରିବା, ତାର ମାନେ ଇଏ କରିବା,
ମେଣ୍ଟେନାନ୍ସ ଅଛି, ତାର ସବୁ ଯାକ।
ତେଣୁ ମୁଁ ତ ଭାବୁଛି ମାନେ ଏକରେ ଯେତେବେଳେ କରାହେଇଥିଲା, ସେତେବେଳେ ଆକୁ ବୋଧେ ମାନେ କୌଣସି ଗୋଟେ ଘରୋଇ ସଂସ୍ଥାକୁ ଟେକି ଦେବାର ଗୋଟେ ଉଦ୍ଦେଶ୍ୟ ରଖିକି କରାହେଇଥିଲା ଏବଂ ଯାହାଫଳରେ କି ମାନେ ଗୋଟେ ପବ୍ଲିକ ମନି ସେଠି ଗୋଟେ ମିସୟୁଜ ହେଲା ଏବଂ ଜାଣି ଶୁଣି ତାକୁ ବୋଧେ ଫେଲ କରାହେଇଛି ଯେ ଯୋଉଥିପାଇଁ କି ମାନେ ନା କଣ ଆଉ ସେମିତି ଫେଲ କରୁଥିଲା, ଫଙ୍କସନିଂ ହଉନଥିଲା, ତେଣୁ ପ୍ରାଇଭେଟ ପାର୍ଟିକି ଦିଆହେଇଗଲେ ସୁବିଧା ହବ। ତେଣୁ ମୁଁ ଭାବୁଛି ଏଇଟା ତିଆରି ହେଲା ଦିନଠୁ ଆ ପଛରେ ଗୋଟେ ବ୍ୟାଡ ଇଣ୍ଟେନସନ ରହିଛି। ମୋ ନହେଲେ ଆଦୌ ତିଆରି ହେବା କଥା ନୁହଁ। କାହିଁକି ନା କୌଣସି ଷ୍ଟାଡିୟମ ପାଖର ନିଜସ୍ୱ ହୋଟେଲ କୋଉଠି ନଥାଏ, କୋଉଠି ବି ନଥାଏ। ଆପଣ ଯୋଉଠି ମାନେ ଇଣ୍ଟରନ୍ୟାସନାଲ ସିନାରିଓ ବି ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ବି ହକି ଟୁର୍ଣ୍ଣାମେଣ୍ଟ ହଉଛି। କଳିଙ୍ଗ ଷ୍ଟାଡିୟମ ନିଜସ୍ୱ ହୋଟେଲ ଅଛି? କଳିଙ୍ଗ ଷ୍ଟାଡିୟମ ଆଉ ଯୋଉ ପ୍ରେମିସେସ୍ ଥିଲା, ତାକୁ ଅଲଗା ଖେଳ ପାଇଁ ସବୁ କରାହେଇଛି। କୋଉଠି ମାନେ ଟେବୁଲ ଟେନିସ୍ ପାଇଁ କରାହେଇଛି, କୋଉଠି ଟେନିସ୍ ପାଇଁ କରାହେଇଛି, କୋଉଠି ବ୍ୟାଡମିଣ୍ଟନ ପାଇଁ କରାହେଇଛି। ଆକୁ ସେଇଥିପାଇଁ ୟୁଜ କଲେନି? ସବୁ ପ୍ରକାର ଖେଳ ସେଠି ହେଇପାରିବନି ଗୋଟେ ପ୍ରେମିସେସ୍ ଭିତରେ।
ଏଠି ତ କେବଳ ହକି ହିଁ ହେଇପାରିବ।
କେବଳ ହକି ହେଇପାରିବ। ତେଣୁ କଳିଙ୍ଗ ଷ୍ଟାଡିୟମରେ ଯଦି ପ୍ରେମିସେସ୍ ଟା ସେ ବାବଦରେ ୟୁଜ ହେଇପାରିଲା, ଏଠି ହୋଟେଲ କରିବାର କଣ ଜଷ୍ଟିଫିକେସନ ଥିଲା? ଯଦି ପ୍ରୋ ଲିଗରେ ପ୍ଲେୟାର ମାନେ ଆସି ବାହାରେ ରହିପାରିଲେ, ଖେଳ ବେଳେ କାହିଁ ରହିପାରିନଥାନ୍ତେ?
ତ ଏଠି କଣ
ଅସୁବିଧା କଣ ଥିଲା?
ତ ଏଠି କଣ ଇଣ୍ଟରନ୍ୟାସନାଲ ହକି ମ୍ୟାଚ ସବୁବେଳେ ଚାଲିବ?
ମୁଁ ତ ସେଇ କଥାଟା କହୁଛି। ବର୍ତ୍ତମାନ ମାନେ ଏଇ ଅଧିବେଶନ ଚାଲି ଚାଲି ପ୍ରୋ ଲିଗ ଯଦି କେତେବେଳେ କେତେବେଳେ ଚାଲିବ ଏବଂ ଚାଲିଲେ ବି କଣ ହବ? ହୋଟେଲ ତ ଘରୋଇ ସଂସ୍ଥାକୁ ଦିଆଯାଇଛି ନା, ଘରୋଇ ସଂସ୍ଥାର ବ୍ୟବସାୟ ହବ ନା।
ଥୋଡ଼ି ବା ସେଥିରେ ଆଉ ମାନେ ଯିଏ କଣ୍ଡକ୍ଟ କରୁଛି ତାର ପଇସାଟା ବଞ୍ଚିବ କି? ସେ ତ ସେଠି ଘରୋଇ ସଂସ୍ଥା ରହିବା ଯାହା, ବାହାରେ ରହିବା ବି ସେଇଆ ଥିଲା।
ସମାନ।
ସମାନ। କିନ୍ତୁ ଏତେ ପଇସା ଖର୍ଚ୍ଚ କାହିଁ କରାହେଲା? ତେଣୁ ମୋର କହିବା କଥା, ଆ ପଛର ମୂଳର ଉଦ୍ଦେଶ୍ୟ ରହିଛି ଇଲ୍ ଇଣ୍ଟେନସନ।
ନାଇଁ, ଯୋଉ ପବ୍ଲିକ ମନି ସେଠି ୟୁଟିଲାଇଜେସନ ହେଲା, ସେ ପବ୍ଲିକ ମନିର ଏବେ ହିସାବ କିଏ ନବ? କଣ ପାଇଁ ସେଠି ଏତେ ଟଙ୍କା, ତାର ହିସାବ କିଏ ମାଗିବ? କଣ ପାଇଁ ଲୋକଙ୍କ ପଇସା?
ସେଇଟା ହିଁ ତ ସେଇଟା ହିଁ ତ ବର୍ତ୍ତମାନ ଗୋଟେ ଭାରତ ବର୍ଷର ଗୋଟେ ମାନେ ସବୁଠୁ ଦୁଃଖଦ ସମୟ। ପବ୍ଲିକ ମନି ମାନେ ମିସୟୁଜ ହେଇ ଚାଲିଛି ଭାରତ ବର୍ଷ, ଓଡ଼ିଶା ହଉ, କିନ୍ତୁ କେହି ପ୍ରଶ୍ନ କରିବାକୁ ନାହାନ୍ତି ବର୍ତ୍ତମାନ। ସେଇଟା ତ ହଉଛି ସବୁଠୁ ବଡ ମାନେ ଦୁର୍ଭାଗ୍ୟ ବର୍ତ୍ତମାନ।
ଏଠି ତ ଡିଏମଏଫ ଫଣ୍ଡର ଷ୍ଟାଡିୟମ ନିର୍ମାଣ ହେଇଛି। ଶଙ୍କର ଓରାମ ତାର ପ୍ରପୋଜାଲ ବୋଲି, ପ୍ରପୋଜର ବୋଲି ତ ଏଠି ବିଜେପିର ନେତା ମାନେ କଣ ପାଇଁ ନିରବ ଯଦି
ସେ କଥା କହୁଛି, କିଏ ପ୍ରଶ୍ନ କିଏ କରିବ? କେହି କୌଣସି ନେତା ବି ପ୍ରଶ୍ନ କରିବେନି। କୌଣସି ନେତା ବି ଆଉ ପ୍ରଶ୍ନ କରିବା ଇଏରେ ନାହାନ୍ତି ଏବଂ ପ୍ରଶ୍ନ ଶୁଣିବା ପରିସ୍ଥିତିରେ ବି କେହି ନାହାନ୍ତି। କାହିଁକି ନା ଯେପର୍ଯ୍ୟନ୍ତ ପବ୍ଲିକ ଓପିନିଅନ ଆପଣ ଡ୍ର ନ କରିପାରିଛନ୍ତି, ଗୋଟେ ଇସ୍ୟୁ ଯଦି ଭୁଲ ଇସ୍ୟୁ ହଉଛି, ତା ଦେହରେ ପବ୍ଲିକ ଇନଭଲ୍ଭ କରି ଯଦି ପବ୍ଲିକ ଓପିନିଅନ ଡ୍ର ନ କରିପାରୁଛନ୍ତି, ମାନେ ସେ ପର୍ଯ୍ୟନ୍ତ ଆପଣ ତାର କିଛି ଫଳ ପାଇପାରିବେନି। ତେଣୁ ସେତିକିବେଳେ ମାନେ ଆପଣ ପବ୍ଲିକ ଓପିନିଅନ କରିବେ ଯେ ଲୋକଙ୍କ ପାଖରେ ଆପଣଙ୍କର ଇଏ ଥିବ, ପ୍ରେଜେନ୍ସ ଥିବ। ଆପଣ ଯେମିତି କହୁଛନ୍ତି, ଏ ତ ଡିଏମଏଫ ଫଣ୍ଡରେ କମ୍ୟୁନିଷ୍ଟ ବାଲା ବି ଅଛନ୍ତି, କଂଗ୍ରେସ ବାଲା ବି ଅଛନ୍ତି, ବିଜେପି ବାଲା ବି ଅଛନ୍ତି, ସବୁ ତ ଟ୍ରଷ୍ଟି ଅଛନ୍ତି। ମାନେ ତେଣୁ କିଏ ଆକୁ ବିରୋଧ କରିବ?
କଣ ପାଇଁ ୟା ଉପରେ ପ୍ରଶ୍ନ କରିବେନି?
ମାନେ ପ୍ରଶ୍ନ କରିବା ତ ତିଆରି ବେଳଠୁ କରିଥାନ୍ତେ, ଏବେ କଣ କରିବେ ଆଉ? ତିଆରି ବେଳେ ତ ବିରୋଧ କରିଥାନ୍ତେ। ପ୍ରଶ୍ନ ଯଦି କରିଥାନ୍ତେ, ତା ତିଆରି ବେଳଠୁ ଆକୁ ପୁରା ବିରୋଧ କରିଥାନ୍ତେ, ତିଆରି ହେଇପାରିଥାନ୍ତା। ତେଣୁ ଯେତେବେଳେ ସେତେବେଳେ କରିନାହାନ୍ତି, ଏବେ ବି କେହି ଆଉ ମୁହଁ ଖୋଲିବେନି।
ସେତେବେଳେ କିଛି ସମୟ ପାଇଁ ଶଙ୍କର ଓରାମ ବିରୋଧ କଲେ, respect କଲେ, ତାପରେ ଥଣ୍ଡା ପଡିଗଲା।
ସେଇଟା ଏଗୁଡ଼ା ସବୁ ମାନେ ଆଇୱାସ ସବୁ। ସେତେବେଳେ ବି ମୁଁ ଶଙ୍କର ଓରାମକୁ, ମୁଁ ସେ ପ୍ରେସ ମିଟ୍ରେ ଥିଲି, ମୁଁ ଶଙ୍କର ଓରାମକୁ କହିଥିଲି, ଏଗୁଡ଼ା ସବୁ ଆଇୱାସ, ଆପଣ ପ୍ରାକ୍ଟିକାଲ ଦେଖାନ୍ତୁ। ଆପଣ ତ ଗୋଟେ ଜାଗାରେ ଖାତା ହାତ କାଟି ଦସ୍ତଖତ କରି ପଳେଇ ଆସିବେ, ଏଠି ଆସି କହିବେ ଆମେ ତାକୁ ବିରୋଧ କରୁଛୁ। ଆଉ ସେ ବିରୋଧ ଆପଣ ଦେଖିଲେ କି? ଶଙ୍କର ଓରାମ ବି ଗୋଟେ ଥର ଡେଟ୍ ଦେଇଥିଲେ, ଆମେ ଯାଇକି ଗେଟ୍ ତାଲା ପକେଇ ଦବୁ, କରିବୁ, କଲେ କି?
ନାଇଁ।
ଆପଣ ବା ଦେଖୁଛନ୍ତି, ଗୋଟେ ଗଲାଥର ୱାର୍ଲଡ କପ୍ ହକିରେ ଏଠି ପ୍ରମୁଖ ବିରୋଧୀ ଦଳ ମାନେ କେମିତି ପାସ୍ ପାଇବେ 100 ଟଙ୍କା 200 ଟଙ୍କା ତା ପଛରେ ଗୋଡେଇଲେ। ଏଠି ହଉଛି ଏଇଆ ସ୍ଥିତି। କେହି ପଚାରିଲା କି ଯୋଉ ଦିନକୁ 5000 7000 ପାସ୍ ଇସ୍ୟୁ ହଉଛି, ତା ଦେହରେ ଟିକେଟ ରେଟ୍ ପଡିଛି, ତ ପାସ୍ ନୁହଁ, 100 ଟଙ୍କା ଆଉ 200 ଟଙ୍କା ପଡୁଛି, ସେ ପଇସାଟା ଭରଣା କିଏ କରୁଛି?
ସେ ପଇସା ଦେଲା କିଏ?
ଏପର୍ଯ୍ୟନ୍ତ କେହି ବି ପଚାରିଲେଣି କି?
କେହି ପଚାର
ବର୍ଷକରୁ ଅଧିକ ହେଇଗଲାଣି, ତା ଭିତରେ ଗୋଟେ ଅଡିଟ ମାନେ ଫାଇନାନ୍ସିଆଲ ଇୟର ବି ସରିଗଲାଣି। ତେଣୁ ଆପଣ ଏଠି ବିରୋଧୀ ଦଳ ବାଲା ପଚାରିବାର ନାହିଁ। ବିରୋଧୀ ଦଳ ବାଲା ଯେତେବେଳେ ନୀରବ ରହୁଛନ୍ତି, ଶାସକ ଦଳକୁ ଯାହା ଇଚ୍ଛା ହବ ସେ କରିବ। ଯୋଉ ଏଠି କଣ, ଯୋଉଠି ବିରୋଧୀ ଦଳ ନୀରବ ରହିଯିବ, ଶାସକ ଦଳ ପାଇଁ କି
ନାଇଁ ତ ଏମିତି ବି ନାହିଁ, ବିରୋଧୀ ଦଳ ସେମାନଙ୍କ ସହିତ ମିଶିକି ରହିଛନ୍ତି।
ହେଇପାରେ, କିଛି ଅସମ୍ଭବ ନାହିଁ। ନହେଲେ ଆଉ ଶଙ୍କର ଓରାମ କାହିଁ ପ୍ରପୋଜାଲ ଦେଲେ? ଶଙ୍କର ଓରାମ କାହିଁ ପ୍ରପୋଜାଲ ଦେଲେ? ପ୍ରପୋଜାଲ ଗ୍ରହଣ କାହିଁକି ଜୁଏଲ ଓରାମ, ଲକ୍ଷ୍ମଣ ମୁଣ୍ଡା, ଏମାନେ ସବୁ ଏମାନେ କାହିଁ କଲେ ସବୁ?
ରାଜନ
ରାଜନ ଏକା, କୁସୁମ ଟେଟେ, ଏମାନେ ସବୁ କାହିଁ କଲେ ତାକୁ? ତେଣୁ ଏଠି ମାନେ ମୋ କହିବା କଥା, ମାନେ ଓଡ଼ିଶା ତ ଯାଉ, ସୁନ୍ଦରଗଡ଼ରେ ଗୋଟେ ନେକ୍ସସ୍ ଚାଲିଛି, ମାନେ ରୁଲିଂ ଇଏ ପାର୍ଟି, ଯୋଉ ମାନେ କଣ ଅପୋଜିସନ ପାର୍ଟି, ଯାହାକି ସୁହାଉଛି ପ୍ରଶାସନ।
ବହୁତ ବଡ ନେକ୍ସସ୍। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ହକି ଭିଲେଜ, ଯେଠି ପାସ୍ ପାଇଁ ପିଟା ପିଟି ବା ପାସ୍ ପାଇଁ ଡହଳ ବିକଳ ଯୋଉଠି ହଉଛନ୍ତି ବିରୋଧୀ ଦଳ ନେତା, ଏଠି ପବ୍ଲିକ ମନି ଯଦି କୋଟି କୋଟି ଟଙ୍କାର ମିସୟୁଟିଲାଇଜ ହଉଛି, ତାହା ଉପରେ ପ୍ରଶ୍ନ କରିବ କିଏ? ହକି ଭିଲେଜ ଏଠି କାହା ସ୍ୱାର୍ଥରେ ନିର୍ମାଣ ହେଇଥିଲା? କଣ ପାଇଁ ନିର୍ମାଣ ହେଇଥିଲା? ବିପିୟୁଟିର ଜାଗାକୁ ନେଇକି ଷ୍ଟାଡିୟମ ହେଲା, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ହକି ଭିଲେଜ ବା ହୋଟେଲ ସେଠି କଣ ପାଇଁ ନିର୍ମାଣ ହେଇଥିଲା? ଆଉ ଏ ପ୍ରୋ ଲିଗ କିମ୍ବା ଇଣ୍ଟରନ୍ୟାସନାଲ ମ୍ୟାଚ ସରିଲା ପରେ ସେ ହୋଟେଲ ର ଏଠି କଣ ଆବଶ୍ୟକତା ଅଛି ବା ସେ ହୋଟେଲ ସେଠି ହବ କଣ ବା ହକି ଭିଲେଜ ର ସେଠି ଆବଶ୍ୟକତା କଣ? ଯାହା ପଛରେ ନିଶ୍ଚିତ ଭାବେ କାହାର ନା କାହାର ଏକ ବ୍ୟାଡ ଇଣ୍ଟେନସନ ଥିଲା, ଯୋଉଥିପାଇଁ କି ଆଜି ହକି ଭିଲେଜକୁ ଏକ ଘରୋଇ ସଂସ୍ଥାକୁ ଟେକି ଦିଆହେଇଛି। ଆଉ କୋଟି କୋଟି ଟଙ୍କାର ପବ୍ଲିକ ମନିରେ ତିଆରି ହେଇଥିବା ଏଇ ହୋଟେଲ ଏବେ ଘରୋଇ ସଂସ୍ଥାର ହାତରେ। ତେବେ ୟା ଭିତରେ ନୀରବ ସମସ୍ତ ସ୍ଥାନୀୟ ଜନପ୍ରତିନିଧି, ବିରୋଧୀ ଦଳର ନେତା, ଇଭିନ୍ କି ସୁନ୍ଦରଗଡ଼ ସାଂସଦ ମଧ୍ୟ ୟା ଉପରେ ନୀରବ ଅଛନ୍ତି। ପବ୍ଲିକ ମନିର ୟୁଟିଲାଇଜେସନ ହଉଛି, ମିସ୍ ୟୁଟିଲାଇଜେସନ ହଉଛି, ଡିଏମଏଫ ଫଣ୍ଡର ମିସ୍ ୟୁଟିଲାଇଜେସନ ହଉଛି, କିନ୍ତୁ ୟା ଉପରେ ପ୍ରଶ୍ନ କରିବା ପାଇଁ ନାହାନ୍ତି କେହି। ତେବେ ଦେଖାଯାଉ ଏଠି କେତେ ଦିନ ଏବେ ପବ୍ଲିକକୁ ବା ଲୋକଙ୍କୁ ଭକୁଆ ବନାଯିବ ଆଉ ଲୋକମାନେ ମଧ୍ୟ ଏହାର ଉତ୍ତର ମାଗିବେନି। ନମସ୍କାର।